ରାଜ୍ୟରୁ ହଟିପାରେ ଡିଲର ବ୍ୟବସ୍ଥା। ପିଡିଏସ୍ ସାମଗ୍ରୀ ବାଟମାରଣା ରୋକିବାକୁ ସରକାର ନିଜେ ବାଣ୍ଟିବେ ରାସନ। ମାଗଣାରେ ବି ମିଳିପାରେ କିଛି ସାମଗ୍ରୀ। ରାଜ୍ୟରେ ବଣ୍ଟନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାର ଉଦ୍ୟମ ସ୍ୱରୂପ ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲାଯିବା ଉପରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଏହି ଅନୁସାରେ ରାସନ ହିତାଧିକାରୀଙ୍କୁ ଏଟିଏମ୍ ଭଳି ସ୍ୱତନ୍ତ୍ର କାର୍ଡ ଯୋଗାଇ ଦିଆଯିବ। ଏହା ଯୋଗେ ହିତାଧିକାରୀଙ୍କୁ ଚାଉଳ, ଅଟା, ଡାଲି, ଲୁଣ, ଚିନି, କିରୋସିନି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଏମିତିକି ଲୁଣ ସହିତ କିଛି ସାମଗ୍ରୀକୁ ମାଗଣା ବାଣ୍ଟିବାକୁ ବି ଯୋଜନା କରୁଛି ଯୋଗାଣ ବିଭାଗ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଥିବା ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସହିତ ଆଲୋଚନା କରି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲି ସେଠି ଜଣଙ୍କୁ ନିୟୋଜିତ କରିବେ ସରକାର। ହିତାଧିକାରୀ ସିଧାସଳଖ ସେହି କେନ୍ଦ୍ରରୁ ପିଡିଏସ୍ ସାମଗ୍ରୀ ନେଇପାରିବେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ମୁଖପାତ୍ର ଧୀରେନ ସେନାପତି। ଆଗକୁ ଆମ ସହିତ ମଧ୍ୟ ଯୋଡ଼ି ହେବେ ଡିଲର ଆସୋସିଏସନର, ରାଜ୍ୟ ଡିଲର ଆସୋସିଏସନର ସଭାପତି। କିନ୍ତୁ ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଧୀରେନ ସେନାପତି, ଏକ ଦ୍ୱନ୍ଦ୍ୱ, ଯେଉଁମାନେ ଆପଣ ଜାଣିଛନ୍ତି ଯେ କେଉଁଭଳି ଭାବେ ପଞ୍ଚାୟତ ବାରି ଗାଁ ଗାଁରେ ଡିଲର ମାନେ ଅଛନ୍ତି, କଣ ସେମାନଙ୍କ ଡିଲରସିପ କଟିଯିବ କି? କାହିଁକି ନା କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ, ଏଟିଏମ୍ କାର୍ଡ ଦିଆଯିବ ଯେଉଁମାନେ ରାସନ ହିତାଧିକାରୀ, ତ କଣ ଡିଲରସିପ କଟିଯିବ କି?
ଦେଖନ୍ତୁ, 3 କୋଟି 25 ଲକ୍ଷ ପାଖାପାଖି ଲୋକମାନଙ୍କୁ ରାସନ ଯୋଗେଇ ଦିଆଯାଉଛି କଣ୍ଟ୍ରୋଲ କାର୍ଡ ବ୍ୟବସ୍ଥାରେ। ଏବେ ମାନ୍ୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ କି ଆମେ ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ଗୁଜୁରାଟରେ ଏବଂ ଦିଲ୍ଲୀରେ ଦିଲ୍ଲୀ ସରକାର ଏ ପୋଷଣ କେନ୍ଦ୍ର ଲାଗୁ କରିଛନ୍ତି ବୋଲି ଗୁଜୁରାଟରେ ଏବଂ ଦିଲ୍ଲୀରେ, ଏବଂ ଏହାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ତାକୁ ନିଆଯିବ। ଏବଂ ସେଥିରେ ସେ ବହୁତ ବିଭିନ୍ନ ବିଷୟରେ କ୍ଲିୟର କରିଛନ୍ତି ଯେ middle class family, lower middle class family, ତାଙ୍କୁ ଗୋଟେ ସ୍ପେଶାଲ କାର୍ଡ ଦିଆଯିବ, ସେମାନେ ମଧ୍ୟ ସେଠୁ ରାସନ ଉଠେଇ ପାରିବେ। ଏବଂ ଏଇଟା ମାତ୍ର ଏବେ 13,000ରୁ ଅଧିକା ଡିଲର ଅଛନ୍ତି, 3 କୋଟି 20 ଲକ୍ଷ ପାଖାପାଖି ଲୋକ ପାଉଛନ୍ତି ଆପଣଙ୍କର ରାସନ କାର୍ଡ। ଆଉ 35ଟି ପ୍ରୋଜେକ୍ଟ ହେବ, 13,000 ଡିଲର। ଡିଲର ମାନେ ଏତେ ଭୟଭୀତ ହବା କଣ ଦରକାର ଅଛି? ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ସରକାର ଦିଲ୍ଲୀ ସରକାର ଲାଗୁ କରିଛନ୍ତି,
ନା ନା ନା, ଯେହେତୁ ସବୁବେଳେ ଇଏ ଅଭିଯୋଗ ଉଠେ ଯେ ପିଡିଏସ୍ ସାମଗ୍ରୀ ବାଟ ମାରଣାରେ ଡିଲର ବ୍ୟବସ୍ଥା ମୁଖ୍ୟତଃ ଦାୟୀ, ଇଏ କଥାକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ। ଦ୍ୱିତୀୟରେ ଏହା ଉଠେ ଭୂତ ହିତାଧିକାରୀ, ଯେ ଅନେକ ବ୍ୟକ୍ତି ଯେଉଁମାନେ ମୃତ୍ୟୁବରଣ କରିସାରିଲେଣି ତାଙ୍କ ନାଁରେ ବି ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଉଠେ, ତ ଏଥିପାଇଁ କିଏ ଦାୟୀ? ଡିଲର ଦାୟୀ। ସେଥିପାଇଁ ଯୋଉ ମିଡଲ ମ୍ୟାନ ଅଛନ୍ତି, ହଁ, ସେ ନେଇକି କିଛି ସରକାର ଚିନ୍ତା କରୁଛନ୍ତି କି?
ନାଇଁ, ଆମ ଆମ ସରକାର ଆସିଲା ପରେ କେୱାଇସି ଲାଗୁ କଲେ। ଯୋଉ ବିଭିନ୍ନ ସମୟରେ କୁହାହଉଛି କାର୍ଡ କଟି ଯାଇଛି, କାର୍ଡ କଟେନି। କାର୍ଡରେ ଥିବା ମୃତ ବ୍ୟକ୍ତିକୁ କଟାଯାଇଛି। କାର୍ଡରେ ଥିବା ଡୁପ୍ଲିକେଟ ବ୍ୟକ୍ତି, ଯାହାର ଆଧାର କାର୍ଡ ନଥିଲା, ଯିଏ ମୃତ୍ୟୁ ହେଇଯାଇଥିଲା, ଯାହାର ଟିପ ଚିହ୍ନ ଯିଏ ଦେଇନଥିଲା, ସେମାନଙ୍କୁ କଟାଯାଇଛି। ତେଣୁ ଯାହାର ପରିବାରରେ ଛଅ ଜଣ ଥିଲେ, ତା ଜଣ ଦୁଇ ଜଣ ଡୁପ୍ଲିକେଟ ଥିଲେ, ଦୁଇ ଜଣ ଜଣେ ମରିଯାଇଥିଲେ, ତାଙ୍କର ବି ସେମାନେ ମ୍ୟାଟେରିଆଲ ଉଠଉଥିଲେ। ଯେବେଠୁ ଟିପ ଚିହ୍ନ ଲାଗୁ କଲା ଆମ ସରକାର ଆସିକିରି, ତେଣୁ ବହୁତ ଗୁଡାଏ ଲୋକ ସେଥିରେ ବାଛି ହେଇଗଲେ, ମୃତ ବ୍ୟକ୍ତି ବାଛି ହେଇଗଲେ। କେୱାଇସି ଯୋଉମାନେ କଲେନି, ଯୋଉମାନେ କେୱାଇସି, ଇଣ୍ଡିଭିଜୁଆଲ କେୱାଇସି ହେଲେନି, ସେମାନେ କଟିଗଲେ। ତେଣୁ ଡିଲର ମାନେ ଏତେ
ପାଖାପାଖି 4 ଲକ୍ଷ ମୃତ ହିତାଧିକାରୀଙ୍କର କାର୍ଡକୁ ମଧ୍ୟ କାଟିଛନ୍ତି ବା ନାଁକୁ କାଟିଛନ୍ତି ସରକାର।
ସ୍ୱାଭାବିକ ଗୋଟେ ଲମ୍ବା ସମୟ ବିଜେଡି ସରକାର ସମୟରେ ଗୋଟେ ଲମ୍ବା ସମୟ କୌଣସି କେୱାଇସି ହଉନଥିଲା, କୌଣସି ଚେକ୍ ଆଣ୍ଡ ମେଜର ନଥିଲା। ଆମ ସରକାର ହେଲେ ଏଟା କରିବା। ଆଚ୍ଛା, ସରକାରର କାମ କଣ? ଯଦି ଡୁପ୍ଲିକେଟ ନାଁରେ କିଏ ଜିନିଷ ଉଠେଇ ନଉଛି, ସରକାରର କାମ ହେଲା ତାକୁ ଚେକ୍ ଦବା। ସରକାର ସେଇଟା କଲେ। ଆଉ ଡିଲର ମାନେ ଏତେ ଭୟଭୀତ ହବା ଦରକାର ବି ନାହିଁ। ଏଇ ଯୋଉ ପୋଷଣ କେନ୍ଦ୍ର ଗୋଟେ ଯୋଜନା, ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ଗୋଟେ ଯୋଜନା ଅଛି। ସେ ଯୋଜନାକୁ ମନ୍ତ୍ରୀ କ୍ଲିୟର ବି କରିଛନ୍ତି। 4-5 ଦିନ ତଳେ ତାଙ୍କ ଷ୍ଟେଟମେଣ୍ଟ ବି ମୁଁ ଶୁଣିଥିଲି। ତେଣୁ ସେଟାକୁ କ୍ଲିୟର କରିଛନ୍ତି ଯେ ଏଇଟା ପ୍ରଥମ ପ୍ରାରମ୍ଭିକ ସ୍ତରରେ ହବ, ପୁଣି ପଞ୍ଚାୟତ ସ୍ତରରେ ହବ। ତେଣୁ କୋଉ ଅନୁସାରେ ପ୍ରୋଗ୍ରାମ ହବ ସେ ବି କହିଛନ୍ତି ଯେ ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଯଦି ପଞ୍ଚାୟତ ସ୍ତରରେ ପୋଷଣ କେନ୍ଦ୍ର ଖୋଲାଯିବ, ଆଉ ଯେଉଁମାନେ ରାସନ ହିତାଧିକାରୀ ତାଙ୍କୁ ଏଟିଏମ୍ କାର୍ଡ ଭଳି କାର୍ଡ ମିଳିବ, ଯେ ସେମାନେ କୋଉଠି ନା କୋଉଠି କାର୍ଡ ପୁଶ କଲେ ଆଉ ତା ଭିତରୁ ଚାଉଳ ବାହାରିଲା, ତା ଭିତରୁ ରାସନର ତମାମ ସାମଗ୍ରୀ ବାହାରିଲା, ତ ସେମାନେ କାହିଁକି କୌଣସି ବ୍ୟକ୍ତି ବିଶେଷ ଉପରେ ନିର୍ଭର କରିବେ?
ଏଇଟା ଆଲୋଚନା ଭିତରେ।
ତ ୟାକୁ ନେଇକି 12,000 ଉର୍ଦ୍ଧ୍ୱ, ଯେଭଳି ଆପଣ କହୁଥିଲେ ଯେ ପାଖାପାଖି 13,000 ଡିଲର ଇଏ ଆଶଙ୍କାରେ ବି ଅଛନ୍ତି ଯେ ଯଦି ସେଭଳି ହେଲା, ଯଦି ଆମକୁ କାଟି ଦିଆଗଲା, ତାହେଲେ ପୋଷଣ କେନ୍ଦ୍ରରେ ଆମକୁ ନିଯୁକ୍ତି ଦିଆଯିବ କି ନା ନାଇଁ, ସମ୍ପୂର୍ଣ୍ଣ ମିଶନାରୀ କରାଯିବ ୟାକୁ, ସେ ନେଇ କୌଣସି ପ୍ରକାର ଚିନ୍ତା ବିଚାର ବିମର୍ଶ?
ଏମିତି ତ ସରକାର ନାଇଁ, କରୁଛନ୍ତି, କିନ୍ତୁ ସରକାର ତ ଏମିତି କୌଣସି ଦିନ ବି କହିନାହାନ୍ତି ଯେ ଡିଲର ମାନଙ୍କୁ ହଟେଇ ଦିଆଯିବ।
ହଁ।
ବର୍ତ୍ତମାନ 13,000 କାହିଁ, 13,000 ଡିଲର, 3.5 କୋଟି ବେନିଫିସିଆରୀ, ଆଉ 35ଟା କେନ୍ଦ୍ର, ଆଉ ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ଏଟା କରାଯାଉଛି।
ଏଇଟା ଗୋଟେ ଯୋଜନା ଅଲଗା। ଯେମିତି ମିଡ ଡେ ମିଲ୍ କୁହାହଉଥିଲା, ତାକୁ ପିଏମ ପୋଷଣ ଯୋଜନା ବୋଲି କୁହାଗଲା ଯେ ଆପଣଙ୍କର ଯେତେ ଗଭର୍ଣ୍ଣମେଣ୍ଟ ଆଉ ଆଡେଡ ସ୍କୁଲକୁ ସେମାନଙ୍କୁ ମିଡ ଡେ ମିଲ୍ ଯୋଉ ଯୋଗାଉଛି, ତାକୁ ପିଏମ ପୋଷଣ ଯୋଜନା ଅନୁସାରେ ଦିଆଯିବ ବୋଲି କୁହାଗଲା। ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡି ଦବ, ଓଡିଶା କାହିଁ ତାକୁ ଛାଡିବ? ଯଦି ପିଏମ ପୋଷଣ ଯୋଜନା ଆମେ ଲାଗୁ କରିବୁ ମିଡ ଡେ ମିଲରେ, ତାହେଲେ କେନ୍ଦ୍ର ସରକାର ଯୋଉ ସବସିଡି ଦଉଛି, ସେ ମାନେ ବେନିଫିଟ ଓଡିଶା ସରକାର ପାଇବ।
ତାଠୁ ବଡ କଥା ହେଲା, ଯଦି ବାଟ ମାରଣା ରୋକି ହେବ ତାହେଲେ କାହିଁକି ନୁହେଁ? ଓକେ, ଆଲୋଚନାକୁ ମୁଁ ଆଗକୁ ବଢାଇବାକୁ ଚାହିଁବି ରାଜ୍ୟ ଡିଲର ଆସୋସିଏସନ ସଭାପତି ନଗେନ୍ଦ୍ରନାଥ ଜେନାଙ୍କ ସହିତ। ଶ୍ରୀଯୁକ୍ତ ଧୀରେନ ସେନାପତି, ଟିକେ ଅପେକ୍ଷା କରିବେ। ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା, ଯଦି 35ଟି ପୋଷଣ କେନ୍ଦ୍ର ଖୋଲାଯିବ ପ୍ରାଥମିକ ପର୍ଯ୍ୟାୟରେ, ତାପରେ ପଞ୍ଚାୟତ ଗୁଡ଼ିକରେ ପୋଷଣ କେନ୍ଦ୍ର ଖୋଲାଯାଏ, ତାହେଲେ ଡିଲରଙ୍କର ଭବିଷ୍ୟତକୁ ନେଇକି ଆପଣଙ୍କର ଆଶଙ୍କା କଣ?
ଗଣମାଧ୍ୟମ ମାଧ୍ୟମରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅଯୌକ୍ତିକର।
କାହିଁକି?
ଆମେ ଘରୋଇ ରିଟେଲର ମାନେ ବିଶେଷତଃ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି
ଆପ୍ରାଣ ଉଦ୍ୟମ କରିଛନ୍ତି। ସାରା ବିଶ୍ୱରେ ଯେତେବେଳେ ମହାମାରୀ କରୋନାର କରାଳ ଛାୟା ଘଟି ଯାଇଥିଲା, ସେତେବେଳେ ଓଡ଼ିଶାର ରିଟେଲର ବନ୍ଧୁମାନେ ସେମାନେ ତାଙ୍କର ଜୀବନକୁ ବାଜି ଲଗେଇଥିଲେ। ତାହା ସର୍ବ ବିଶ୍ୱରେ ପରିଚିତ କରାଇଛି ଯେ କରୋନା ମହାମାରୀରେ ଖାଉଟିମାନଙ୍କର ସେବା କେମିତି ଆମର ରିଟେଲର ମାନେ କରିଛନ୍ତି। ବୃଦ୍ଧ ବୃଦ୍ଧା, ଅସହାୟ, ସଂକ୍ରମିତ କରୋନା ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ନେଇଛନ୍ତି। ଯଦି ବାସ୍ତବରେ ଦେଖାଯାଏ, ଘରୋଇ ରିଟେଲର ମାନଙ୍କର ଯେଉଁ ବଣ୍ଟନ ଶୈଳୀ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ସରକାର ସମସ୍ତ ତଥ୍ୟ ନିଜ ୱେବସାଇଟରେ ଅଛି, ଘରୋଇ ରିଟେଲର ମାନେ ସେମାନେ କେମିତି ସ୍ୱଚ୍ଛ ଭାବରେ ବଣ୍ଟନ କରୁଛନ୍ତି, WSG କୁହନ୍ତୁ, ଯୋଗାଣ ସହାୟକ କୁହନ୍ତୁ, ଗ୍ରାମ ପଞ୍ଚାୟତ କୁହନ୍ତୁ, ସେମାନଙ୍କଠୁ ଯଥେଷ୍ଟ ସ୍ୱଚ୍ଛ ଭାବରେ ବଣ୍ଟନ କରୁଛନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ଜରିଆରେ
4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେ ଓଡ଼ିଶାର ବାସିନ୍ଦା, ତା ଭିତରୁ ହିତାଧିକାରୀ ରାସନ କାର୍ଡର କେତେ? ତା ଭିତରୁ ଏବେ କଟାଯାଇଛି କେୱାଇସି ଯାଞ୍ଚ ବେଳେ ପାଖାପାଖି 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ। ଇଏ ବିଷୟରେ ସ୍ଥାନୀୟ ଡିଲର କଣ ଅଜ୍ଞ ଥିବେ ସାର୍, ଯେ ମୃତ୍ୟୁବରଣ କରିସାରିଥିବା ବ୍ୟକ୍ତି ଆଉ ତାଙ୍କ ନାଁରେ, ଭୂତ ହିତାଧିକାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠୁଥିବ? ଏଥିପାଇଁ ଦାୟୀ କିଏ?
ଆଜ୍ଞା, ଗୋଟେ ରିଟେଲର ଘର ପରିଧି ସେ ଧରନ୍ତୁ 1 କିଲୋମିଟର ଭିତରେ ସେ ଜାଣୁଛି ଯେ ଇଏ ମୃତ ବା ଜୀବିତ। ତେଣୁ ସମ୍ପୂର୍ଣ୍ଣ ଯୋଉ ଭୂତ କାର୍ଡ ସରକାର ଉଠାଉଛନ୍ତି, ତାହା ସମ୍ପୂର୍ଣ୍ଣ ଅଯୁକ୍ତିକର। ଯୋଉ କାର୍ଡରେ 5 ଜଣ ସଦସ୍ୟ
ଇଏ କଥା ବି କଣ ଅଯୁକ୍ତିକର କି ଯେ ପିଡିଏସ୍ ସାମଗ୍ରୀ ଅଧିକାଂଶ ସମୟରେ ବାଟମାରଣା ହୁଏ ବୋଲି? ଇଏ କଥା ବି ଅଯୁକ୍ତିକର କି, ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା?
ଆମର ଓଡ଼ିଶା ରାଜ୍ୟ ସଂଗଠନ ଜିପିଏସ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ସ୍ୱଚ୍ଛତା ଆଣିବା ପାଇଁ ଘରୋଇ ରିଟେଲର ମାନେ 100% ବଦ୍ଧପରିକର ଏବଂ ସରକାରଙ୍କ
100% ବଦ୍ଧପରିକର ଏବଂ ସରକାରଙ୍କ ଯୋଜନାକୁ ମାନିବା ପାଇଁ ବାଧ୍ୟ। ତେଣୁ ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଜିପିଏସ୍ ବ୍ୟବସ୍ଥା ଲାଗୁ କରନ୍ତୁ। ଆମେ 100% ସ୍ୱଚ୍ଛ ଭାବରେ ବଣ୍ଟନ କରିବୁ ଘରୋଇ ରିଟେଲର ମାନେ। ଏହା ମୁଁ ରାଜ୍ୟ ସଭାପତି ହିସାବରେ ଦୃଢ଼ୋକ୍ତି ପ୍ରକାଶ କରୁଛି।
ଆଚ୍ଛା, ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣ ଶୁଣୁଥିଲେ ଯେ ରାଜ୍ୟ ଡିଲର ଆସୋସିଏସନର ସଭାପତି ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଆପଣ ଜିପିଏସ୍ ସିଷ୍ଟମ ଲାଗୁ କରନ୍ତୁ, ସ୍ୱଚ୍ଛତା ରହିବ। ହଁ।
ନାଇଁ, ଆପଣଙ୍କର ବର୍ତ୍ତମାନ ଯୋଉ ବିଷୟ ଆଲୋଚନା ହଉଛି, ଇଏ ପିଏମ ପୋଷଣ ଯୋଜନା, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା। ମୁଁ ଆପଣଙ୍କୁ ଆଉ ଥରେ କହୁଛି।
ଆଜ୍ଞା ଆଜ୍ଞା
ଏଥିରେ ଯୋଉ ଡିଲର, ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି, ଥ୍ରୁ ଡିଲର ଯୋଉ ସାମଗ୍ରୀ ଦିଆଯାଉଛି, ସେ ବ୍ୟବସ୍ଥା ସହିତ ଆର କିଛି ସମ୍ପର୍କ ନାହିଁ। ପିଏମ ପୋଷଣ ଯୋଜନା ଅନୁସାରେ ପ୍ରଥମେ 35ଟି ପାଇଲଟ ପ୍ରୋଜେକ୍ଟ ହବ। ଡିଲର ସିଷ୍ଟମ ଗୁଜୁରାଟରେ ମଧ୍ୟ ଅଛି, ଡିଲର ସିଷ୍ଟମ ଦିଲ୍ଲୀରେ ବି ଅଛି। ସେଠି ପିଏମ ଏଇ ଯୋଉ ପୋଷଣ ପ୍ରୋଗ୍ରାମ, ଯୋଉ ପୋଷଣ ଯୋଜନା ୱାର୍ଲଡ ଫୁଡ ପ୍ରୋଗ୍ରାମ ଅନୁସାରେ ସେଠି ଦିଟା ଷ୍ଟେଟରେ ଲାଗୁ ହେଇଛି। ମନ୍ତ୍ରୀ କହିଛନ୍ତି ଏମାନେ ଗୁଜୁରାଟ ଏବଂ ଦିଲ୍ଲୀ ଯିବେ, ସେଠି କୋଉ ସିଷ୍ଟମରେ ଆକୁ ଲାଗୁ କରୁଛନ୍ତି, ତା ଦେହରେ ଲୋକ କଣ ବେନିଫିଟ ପାଇବେ। ଏବଂ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି, ଆଲୋଚନା ଭିତରେ ଅଛି। ଆକୁ ଆମେ କିନ୍ତୁ ଲାଗୁ କରିବ ଓଡ଼ିଶା ସରକାର। ତାର ଯୋଉ ସବସିଡି ଆସିବ, କେନ୍ଦ୍ର ସବସିଡି, ସେଟା ଆସିବ। ଏଥିରେ ଡିଲର ମାନେ ଏତେ ବ୍ୟତିବ୍ୟସ୍ତ ହବା ଦରକାର ନାହିଁ। 3, 3.5 କୋଟି ଲୋକଙ୍କୁ ରାସନ ଦିଆଯାଉଛି ପାଖାପାଖି ଏବଂ 13,000ରୁ ଅଧିକ ଡିଲର ଏ ରାସନ ବ୍ୟବସ୍ଥାକୁ ଯୋଗାଇବା ବ୍ୟବସ୍ଥାରେ ଅଛନ୍ତି। ଆମ ସରକାର ଆସିଲା ପରେ ଯୋଉ ଟିପ ଚିହ୍ନ ଆରମ୍ଭ କରନ୍ତୁ, କେୱାଇସି କୁହନ୍ତୁ ବା ଯୋଉମାନେ ଭୂତ କାର୍ଡ ବୋଲି କୁହାଯାଉଛି, କାର୍ଡ ଭିତରେ ଥିବା ଭୂତ ବ୍ୟକ୍ତି, ମୁଁ ଆପଣଙ୍କୁ ଆଉ ଥରେ କ୍ଲିୟର କରିଦଉଛି, କାର୍ଡ କଟୁନି ଗୋଟେ।
କାର୍ଡ କଟୁନି, କାର୍ଡରୁ ନାଁ କଟୁଛି।
କାର୍ଡ ଭିତରେ ଥିବା 5 ଜଣ ଭିତରୁ ମନେକର 2 ଜଣଙ୍କର ଡେଥ୍ ହେଇଯାଇଛି।
ତାଙ୍କର କେୱାଇସି ହେଇପାରୁନି, ସେମାନେ ଅଟୋମେଟିକ କଟୁଛନ୍ତି। ଆମର ଗୋଟେ କନଫ୍ୟୁଜନ ଅଛି, କାର୍ଡ କାଟିଦେଲେ, କାର୍ଡ କାଟିଦେଲେ, କାର୍ଡ କାଟିଦେଲେ, ସେମିତି ନୁହେଁ। ସରକାର ଦେଖନ୍ତୁ, ସରକାର ଲୋକ ବିରୋଧୀ ସରକାର ନୁହେଁ, ଜନବିରୋଧୀ ସରକାର ନୁହେଁ, ଲୋକଙ୍କ ସୁବିଧା ପାଇଁ ସରକାର କରିଛନ୍ତି। କିନ୍ତୁ ଚୋରି ହେଲେ ତାକୁ ଚେକ୍
ରାଇଟ୍, ବ୍ୟବସ୍ଥା କିନ୍ତୁ ଏଭଳି ହେବା ଦରକାର, ଯେଉଁ ଲୋକଙ୍କ ପାଇଁ ଏ ଯୋଜନା, ଯେଉଁ ଲୋକଙ୍କୁ ସୁବିଧା ଦେବା ପାଇଁ କି ଏତେ ପ୍ରକ୍ରିୟା ଦେଇକି ଗତି କରୁଛି ଇଏ ପିଡିଏସ୍ ସାମଗ୍ରୀ, ତାହେଲେ ତାହା ମଧ୍ୟ ଠିକରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଥିରେ ବାଟମାରଣା ହେବା ଆଦୌ ଉଚିତ ନୁହେଁ। ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯିବ, କମ ସେ କମ ଆମେ ୟା ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀରେନ ସେନାପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଗେନ୍ଦ୍ରନାଥ ଜେନା ଆମ ସହିତ ଆଲୋଚନା କରିବା ପାଇଁ।